ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ପାଠଟି ପଢ଼ିବା। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପ୍ରାଥମିକ ଚିକିତ୍ସା ପାଠଟି ଆଲୋଚନା କରିସାରିଛୁ ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିସାରିଛୁ। ଯଦି ସେହି କ୍ଲାସ୍ର ଭିଡ଼ିଓ ତୁମେ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ସେହି କ୍ଲାସ୍ର ଭିଡ଼ିଓ ମଧ୍ୟ ଦେଖିଦେବ। ଏବେ ଆମେ ପାଠଟି ଆଲୋଚନା କରିବା, ସମସ୍ତେ ଏକାପରି ନୁହନ୍ତି। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ପିଲାମାନେ ଦେଖ, ଆମ ଏଇ ପରିବେଶରେ ଆମେ ବିଭିନ୍ନ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଦେଖିବାକୁ ପାଇଥାଉ। ତ ସେମାନଙ୍କର ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଥାଏ। ଉଦାହରଣ ସ୍ୱରୂପ, ମାଛର ବିଶେଷ ଗୁଣ ଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ, ସେହିପରି ମରୁଭୂମି ଓଟ ପାଇଁ ଉପଯୋଗୀ। ଦେଖ ପିଲାମାନେ, ମାଛର ବିଶେଷ ଗୁଣ ଗୁଡ଼ିକ ହେଉଛି ସେ ଜଳରେ ହିଁ ରହିପାରିବ। ସେହିପରି ମରୁଭୂମିରେ ଓଟମାନେ ହିଁ ରହିଥାନ୍ତି, ତ ମରୁଭୂମି ଓଟ ପାଇଁ ଉପଯୋଗୀ ହୋଇଥାଏ। ଏ ବିଷୟରେ ଦେଖ ଆମେ ଅଧିକ ଜାଣିବା। ଏଠି ଦେଇଛି ଜଳରେ ରହିବା ପାଇଁ ବିଶେଷ ଗୁଣ। ମାଛର କେଉଁ ବିଶେଷ ଗୁଣ ପାଇଁ ସେ ଜଳରେ ରହିପାରେ, ଏ ବିଷୟରେ ଆମେ ଜାଣିବା। ପିଲାମାନେ ଦେଖୁଛ, ଏଠି ଦୁଇଟି ଚିତ୍ର ଦେଇଛି, ଗୋଟିଏ ମାଛର ଚିତ୍ର ଆଉ ଗୋଟିଏ ହେଉଛି ଆକ୍ୱାରିୟମ୍ ମାନେ ଜଳାଧାର। ଆକ୍ୱାରିୟମ୍ ବା ପାଣି ବୋତଲରେ ଥିବା ଏକ ମାଛର ଗତିବିଧିକୁ ଲକ୍ଷ୍ୟ କର। ତୀର ଚିହ୍ନ ଦ୍ୱାରା ଚିହ୍ନିତ ହୋଇଥିବା ଅଂଶ ମାଛର କେଉଁ ଅଂଶ ଲେଖ। ଏଠି ଗୋଟିଏ ଚିତ୍ର ଦେଇଛି, ମାଛର ଚିତ୍ର ତୁମେ ଦେଖିପାରୁଛ। ତ ଏଇ ମାଛର ଚିତ୍ରରେ ତାର ଅଂଶମାନେ ଦେଇଛି, ତୀର ଚିହ୍ନରେ ତୁମେ ଲେଖିବ ମାଛର କେଉଁ ଅଂଶ। ଦେଖ, ଆମ ମଣିଷମାନଙ୍କର ଯେମିତି ବିଭିନ୍ନ ପ୍ରକାର ଅଂଶ ରହିଛି, ଅଂଶ ମାନେ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଆମର ହାତ, ଗୋଡ଼, ଆଖି, ନାକ, କାନ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଠିକ୍ ସେମିତି ଏଇ ମାଛମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅଂଶ ରହିଛି। ତ ଏଇଟା ହେଉଛି ମାଛର ପକ୍ଷ। ତାପରେ ଏହାକୁ କୁହାଯାଏ ମାଛର ଗାଲିସି, ଏହା ମଧ୍ୟ ମାଛର ପକ୍ଷ। ତାପରେ ଦେଖ, ଶେଷ ଆଡ଼କୁ ଯେଉଁ ଅଛି, ଏଇଟା ହେଉଛି ମାଛର ଲାଞ୍ଜ। ତ ପିଲାମାନେ, ମାଛ ଦେହରେ କ'ଣ କ'ଣ ଥିବାର ଦେଖିଲ? ମାଛ ଦେହରେ ପାଟି, ଆଖି, ପକ୍ଷ, କାତି, ଗାଲିସି, ଲାଞ୍ଜ, ଏଇସବୁ ହେଉଛି ମାଛର ଗୋଟିଏ ଗୋଟିଏ ଅଂଶ। ମାଛର ପାଟିକୁ ଲକ୍ଷ୍ୟ କର। ପାଣିରେ ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲୁଛି ଓ ବନ୍ଦ କରୁଛି। ପିଲାମାନେ, ତୁମେ ଏଠି ଦେଖିପାରୁଛ, ମାଛ ଯେଉଁ ପାଣିରେ ପହଁରୁଛି ସେଇ ସମୟରେ ସେ କ'ଣ କରୁଛି? ତା ପାଟିକୁ ଖୋଲୁଛି ଓ ବନ୍ଦ କରୁଛି। ଆମେ ଜାଣିଛେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଆମେ ମଣିଷମାନେ ମଧ୍ୟ ଆମେ କ'ଣ କରିଥାଉ? ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାଉ। ତେବେ କହିଲ ଦେଖି, ମାଛ ଅମ୍ଳଜାନ କିପରି ପାଇଥାଏ? ମାଛମାନେ ଜଳରୁ ହିଁ ଅମ୍ଳଜାନ ପାଇଥାନ୍ତି। ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ମାଛର କେଉଁ ଅଂଶ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ? ପିଲାମାନେ, ଆମେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଉ? ଆମ କେଉଁ ଅଙ୍ଗ ଦ୍ୱାରା ଆମେ ଶ୍ୱାସକ୍ରିୟା କରିଥାଉ? ନାକ ସାହାଯ୍ୟରେ। ଆମେ ଯେମିତି ମଣିଷମାନେ ନାକ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଉ, ଆହୁରି ବିଭିନ୍ନ ପ୍ରକାର ପ୍ରାଣୀମାନେ ମଧ୍ୟ ନାକ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଠିକ୍ ସେହିପରି ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ମାଛମାନେ ତାଙ୍କର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ପାଣିରେ କ'ଣ ହୋଇଥାଏ? ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ, ଯେଉଁଥିପାଇଁ କ'ଣ ହୋଇଥାଏ? ମାଛମାନେ ତାଙ୍କ ପାଟି ମେଲା କରିବା ସମୟରେ ତାଙ୍କ ପାଟିରେ ପାଣି ପଶିଯାଇଥାଏ ଏବଂ ପାଣି ପଶିଗଲା ମାତ୍ରେ ପାଣିରୁ ଏହି ଅମ୍ଳଜାନକୁ ମାଛମାନେ ତାଙ୍କ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାନ୍ତି। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରେ ନାହିଁ। ଆମେ ଯେମିତି ସମସ୍ତେ ଅନ୍ୟ ପ୍ରାଣୀମାନେ ଏବଂ ଆମେ ମଣିଷମାନେ ମଧ୍ୟ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଉ, ମାଛମାନେ ସେମିତି ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ମାଛର ଲାଞ୍ଜ ଏବଂ ତାର ପକ୍ଷମାନେ କ'ଣ କରିଥାନ୍ତି? ପହଁରିବାରେ ସାହାଯ୍ୟ କରିଥାନ୍ତି ଏବଂ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ପିଲାମାନେ ଦେଖିପାରୁଛ, ଏଇ ଯେଉଁ ମାଛର ଚିତ୍ର ଦେଇଛି, ଏଇଟା ହେଉଛି ମାଛର ଗାଲିସି। ଏହାକୁ ମାଛର ଗାଲିସି କୁହାଯାଏ।
ଏଇ ଗାଲିସି ସାହାଯ୍ୟରେ ମାଛମାନେ ଶ୍ୱାସକ୍ରିୟା କରିଥାନ୍ତି। ଚିନ୍ତା କରି ଲେଖ, ମାଛକୁ ପାଣିରୁ କାଢ଼ିଦେଲେ ମରିଯାଏ କାହିଁକି? ତ ପିଲାମାନେ କହିଲ, ମାଛକୁ ଆମେ ପାଣିରୁ କାଢ଼ିଦେଲେ ମରିଯାଏ କାହିଁକି? କାରଣ ମାଛମାନେ ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ସେଥିପାଇଁ ମାଛକୁ ପାଣିରୁ କାଢ଼ିଦେଲେ ମରିଯାଇଥାଏ। କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ। ଏହା ସତ କିମ୍ବା ମିଛ, କାରଣ ଲେଖ। ଏହା ହେଉଛି ସତ, କାରଣ କଉ ମାଛ ଉଭୟ ଜଳରେ ଓ ବାୟୁରେ ଅମ୍ଳଜାନ ଗ୍ରହଣ କରି ରହିପାରେ। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? ଆଲୋଚନା କରି ଲେଖ। ଆମେ ପାଣିରେ ବୁଡ଼ି ରହି ବଞ୍ଚିପାରିବା ନାହିଁ, କାରଣ ଆମେ ଶ୍ୱାସକ୍ରିୟା କଲାବେଳେ ଆବଶ୍ୟକ ହେଉଥିବା ଅମ୍ଳଜାନ ପାଣିରେ ମିଳେ ନାହିଁ। ତେଣୁ ଆମେ ପାଣିରେ ବୁଡ଼ି ରହି ବଞ୍ଚିପାରିବା ନାହିଁ। ସ୍ଥଳରେ ରହିବା ପାଇଁ ପଶୁମାନଙ୍କର ବିଶେଷ ଗୁଣ। ସ୍ଥଳରେ ରହିବା ପାଇଁ ପଶୁମାନଙ୍କର ବିଶେଷ ଗୁଣ କ'ଣ? ଯେମିତି ମାଛମାନେ ଜଳରେ ହିଁ ରହିପାରନ୍ତି, ଠିକ୍ ସେମିତି ସ୍ଥଳଭାଗରେ କେଉଁ ପଶୁମାନେ ରହିପାରନ୍ତି ଏବଂ ତାଙ୍କର ବିଶେଷ ଗୁଣ କ'ଣ ଆମେ ଜାଣିବା। ପିଲାମାନେ ଦେଖ, ଏଠି ଦୁଇଟି ଚିତ୍ର ଦେଇଛି। ଏଇଟା ହେଉଛି ଗୋଟିଏ ବାଘର ଚିତ୍ର ଏବଂ ବାଘର ନଖ ଓ ପଞ୍ଝାର ଚିତ୍ର ମଧ୍ୟ ଦେଇଛି। ଏହାକୁ ବାଘର ପଞ୍ଝା କୁହାଯାଏ ଏବଂ ଏହାକୁ ବାଘର ନଖ କୁହାଯାଏ। ଏହା ହେଉଛି ବାଘର ନଖର ଚିତ୍ର ଏବଂ ଏହା ହେଉଛି ବାଘର ପଞ୍ଝା। ବାଘ କେଉଁଠାରେ ରହେ? ବାଘ ଜଙ୍ଗଲରେ ରହିଥାଏ। ଜଙ୍ଗଲରେ, ଗୁମ୍ଫାରେ, ଏଇଟା ହେଉଛି ବାଘର ବାସସ୍ଥାନ। ବାଘର ବିଶେଷ ଗୁଣ ହେଲା ତାହାର ଗୋଡ଼ ବଳିଷ୍ଠ ଓ ଶକ୍ତ। ବାଘମାନଙ୍କର ବିଶେଷ ଗୁଣ ହେଲା ତାଙ୍କର ଗୋଡ଼ ବଳିଷ୍ଠ ହୋଇଥାଏ ଏବଂ ଶକ୍ତ ହୋଇଥାଏ। ସେଥିରେ ତୀକ୍ଷ୍ଣ ନଖ ଥାଏ। ତାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ ହୋଇଥାଏ। ବାଘମାନଙ୍କର ବଳିଷ୍ଠ ଓ ଶକ୍ତ ଗୋଡ଼ରେ ତୀକ୍ଷ୍ଣ ନଖମାନେ ଥାଏ ଏବଂ ତାଙ୍କର ଆଗ ଦାନ୍ତରେ ମଧ୍ୟ, ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ ହୋଇଥାଏ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରେ। ଏଥିସହିତ ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲରେ ଗଛପତ୍ର ମଧ୍ୟରେ ଲୁଚି ରହିପାରେ। ଫଳରେ ତାକୁ ଶିକାର କରିବାରେ ସୁବିଧା ହୁଏ। ବାଘମାନଙ୍କର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟରେ ସେମାନେ ପଶୁମାନଙ୍କୁ ଶିକାର କରିପାରନ୍ତି। ଏଥିସହିତ ତାଙ୍କର ଯେଉଁ ଶରୀରରେ ପଟା ପଟା ଦାଗ ଥାଏ, ସେଥିପାଇଁ ସେମାନେ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିପାରନ୍ତି ଏବଂ ତାଙ୍କୁ ଶିକାର କରିବାରେ ମଧ୍ୟ ସୁବିଧା ହୋଇଥାଏ। ପିଲାମାନେ ଦେଖ, ଏଠି ଗୋଟିଏ ଓଟର ଚିତ୍ର ଅଛି ଏବଂ ତାର ବିଭିନ୍ନ ଅଂଶର ନାମ ମଧ୍ୟ ଲେଖାଯାଇଛି। ଏହାକୁ ଓଟର କୁଜ କୁହାଯାଏ। ଏହା ହେଉଛି ଓଟର ଲମ୍ବା ଗୋଡ଼। ଓଟମାନଙ୍କର ଗୋଡ଼ ବହୁତ ଲମ୍ବା ଲମ୍ବା ହୋଇଥାଏ। ତାପରେ ଏହାକୁ କୁହାଯାଏ ଗୋଟାଲିଆ ଖୁରା। ଏହାକୁ ଓଟର ଗୋଟାଲିଆ ଖୁରା ବୋଲି କୁହାଯାଏ। ପିଲାମାନେ, ତୁମେ କେବେ ବାଲିରେ ଚାଲିଛ କି? ବାଲିରେ ଚାଲିବା ସମୟରେ ତୁମେ କ'ଣ ଅନୁଭବ କର? ବାଲିରେ ଚାଲିଲେ ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ। ଆମେ ବାଲିରେ ଚାଲିଲେ କଷ୍ଟ ଅନୁଭବ କରୁଥିବା ବେଳେ ମରୁଭୂମିରେ ଓଟ ଅତି ସହଜରେ କିପରି ଚଳପ୍ରଚଳ କରିପାରେ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଦେଖ, ଆମେ ଯେତେବେଳେ ବାଲିରେ ଚାଲିଥାଉ, ଆମକୁ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଓଟମାନେ କ'ଣ କରନ୍ତି? ମରୁଭୂମିରେ ଅତି ସହଜରେ ଚାଲିପାରନ୍ତି। ତ ମରୁଭୂମିରେ ଓଟମାନେ ଅତି ସହଜରେ ଚଳପ୍ରଚଳ କରିପାରନ୍ତି। ଓଟର ପାଦ ଓସାରିଆ ଓ ଗୋଟାଲିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟମାନଙ୍କର ପାଦ ବହୁତ ଓସାରିଆ ହୋଇଥାଏ ଏବଂ ତାଙ୍କର ଗୋଟାଲିଆ ଗୋଡ଼ ହୋଇଥିବାରୁ ସେମାନଙ୍କର ପାଦ କ'ଣ ହୋଇଥାଏ? ବାଲିରେ ପୋତି ହୁଏ ନାହିଁ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ଓଟର ଚର୍ମ ବହୁତ ମୋଟା ହୋଇଥାଏ, ସେଥିପାଇଁ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ମରୁଭୂମିରେ ଚାରିଆଡ଼େ ବାଲି ଥାଏ, ସେଥିପାଇଁ ମରୁଭୂମିରେ କ'ଣ ହୋଇଥାଏ? ଯେତେବେଳେ ଖରା ହୁଏ, ବହୁତ ଗରମ ହୋଇଥାଏ ଦିନବେଲା ଏବଂ ରାତିରେ ମଧ୍ୟ ବହୁତ ଥଣ୍ଡା ହୋଇଥାଏ ଏବଂ ସେଇ ଗରମ ଓ ଥଣ୍ଡାରୁ ଓଟର ମୋଟା ଚର୍ମ ହିଁ ତାକୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ମରୁଭୂମିରେ ସବୁ କ'ଣ ହୋଇଥାଏ? କଣ୍ଟା ଜାତୀୟ ଗଛ ଥାଏ ଏବଂ ସେଇ କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ କୁଜ ଥାଏ। ଓଟମାନଙ୍କର ପିଠିରେ କୁଜ ଥାଏ, ତୁମେ ଚିତ୍ରରେ ଦେଖିଲ। ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ ଏବଂ ସେଇ କୁଜରେ କ'ଣ ହୋଇଥାଏ? ଚର୍ବି ରୂପରେ ସବୁ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଓଟମାନଙ୍କର ପାକସ୍ଥଳୀ ପାଖରେ ଗୋଟିଏ ଥଳି ଭଳିଆ ଥାଏ। ସେଇ ଥଳିରେ ସେମାନେ କ'ଣ କରନ୍ତି? ପାଣି ସଞ୍ଚିତ କରି ରଖିଥାନ୍ତି। ଖାଦ୍ୟ ଓ ଜଳର ଅଭାବ ହେଲେ ତାହାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଯେତେବେଳେ ଖାଦ୍ୟ ଓ ଜଳର ଅଭାବ ହୋଇଥାଏ, ସେହି ସମୟରେ ସେ କ'ଣ କରେ? ତାହାର ସେଇ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚି ରହେ। ପିଲାମାନେ, ତୁମେ ଜାଣିଛ କି ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ମରୁଭୂମିରେ ଯେଉଁ ଲୋକମାନେ ବାସ କରନ୍ତି, ସେଇ ମରୁଭୂମିର ଅଧିବାସୀମାନେ କ'ଣ କରନ୍ତି? ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରିଥାନ୍ତି, ତୁମେ ଦେଖିଥିବ। ସେଥିପାଇଁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଓଟର ପାଦ ମରୁଭୂମିରେ ଚାଲିବା ପାଇଁ କିପରି ସାହାଯ୍ୟ କରେ? ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଏହିପରି ଓଟର ପାଦ ମରୁଭୂମିରେ ଚାଲିବାରେ ସାହାଯ୍ୟ କରେ। ପିଲାମାନେ, ଆଜିର କ୍ଲାସ୍କୁ ଏଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଯାହା ସବୁ ବାକି ଅଛି ତାକୁ ଆଲୋଚନା କରିବା। ଯଦି କିଛି ଡାଉଟ୍ ରହିଯାଇଥିବ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ସବୁ ଡାଉଟ୍କୁ କ୍ଲିୟର କରିବା, ତାପରେ ଆଉ ଯାହା ସବୁ ଅଛି ତାକୁ ଆଲୋଚନା କରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆମ ଚ୍ୟାନେଲ୍ ଏଡୁକ୍ରାନ୍ତିରେ ପ୍ରଥମ ଥର ପାଇଁ କ୍ଲାସ୍ କରୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦେବ, ଯାହାଫଳରେ ଆମେ ଯାହା ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ରହୁଛି।